ରାଜସ୍ଥାନ କରୌଲିରେ ୪ ବର୍ଷର ଶିଶୁକନ୍ୟାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ହିନ୍ଦନ ସିଟି ରେଲୱେ ଷ୍ଟେସନ ନିକଟରେ ଜଣେ ନାବାଳିକାକୁ ନେଇ ଦୁଷ୍କର୍ମ କରିଛି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ଜୟପୁର ଜେକେ ଲେନ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଶିଶୁକନ୍ୟାର ଅବସ୍ଥା ଅତ୍ୟନ୍ତ ଗମ୍ଭୀର ରହିଛି। ୪ ବର୍ଷର ନାବାଳିକା ହିନ୍ଦନ ସିଟି ରେଲୱେ ଓଭରବ୍ରିଜ୍ ନିକଟରେ ବାପା ମାଙ୍କ ସହିତ ଶୋଇଥିଲା। ବିଳମ୍ବିତ ରାତିରେ ଜଣେ ଅଜ୍ଞାତ ବ୍ୟକ୍ତି ଆସି ଶିଶୁକନ୍ୟାଟିକୁ ଟେକି ନେଇଥିଲେ। ଦୁଷ୍କର୍ମ ପରେ ରେଲୱେ ଓଭରବ୍ରିଜ୍ ନିକଟରେ ଫିଙ୍ଗି ଚାଲିଯାଇଛି ଦୁର୍ବୃତ୍ତ। ଶନିବାର ସକାଳେ ଯାତ୍ରୀମାନେ ଝିଅଟିକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରିଥିଲେ। ପରେ ତାଙ୍କୁ ହିନ୍ଦନ ଜିଲ୍ଲା ଡାକ୍ତରଖାନାକୁ ନିଆଯାଇଛି। ହସ୍ପିଟାଲରେ ଏସ୍ପି ପହଞ୍ଚି ପରିବାର ଲୋକଙ୍କୁ ଭେଟିବା ସହିତ ଅଭିଯୁକ୍ତକୁ ଧରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସିସିଟିଭି କ୍ୟାମେରା ମଧ୍ୟ ଫୁଟେଜକୁ ପୋଲିସ ତଦନ୍ତ ପରିସରଭୁକ୍ତ କରୁଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବି ଦେଖାଦେଇଛି।
नाबालिग बच्ची के साथ दुष्कर्म का मामला सामने आया है। बच्ची की स्थिति ठीक है। डॉक्टरों से अपने मेडिकल मुआयना करा लिया, मेडिकल बोर्ड बना के मेडिकल जांच भी करवा ली गई है और इसके अलावा आरोपी जो संदिग्ध आरोपी है उसकी गिरफ्तारी के लिए टीमें गठित कर दी गई है। मैं खुद अपने अभी हॉस्पिटल में ही हूँ जहाँ बच्ची का इलाज चल रहा है। बच्ची पूर्णतया ठीक है और आगे इसमें जो भी अग्रिम कार्रवाई की जाएगी।